ମୁଁ ଅନୱର ହୁସେନ ଆଜି ଗୁଗୁଲି ନ୍ୟୁଜ୍ ତରଫରୁ ଆସି ପହଞ୍ଚିଛି ବିଷୟ ବ୍ଲକ ଲୁହାକାନୀ ପଞ୍ଚାୟତର ହାଣ୍ଡିଫୁଟା ଗ୍ରାମରେ, ଯେଉଁଠିକି ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ମୁଁ ଆସିଛି। ତାଙ୍କର ସମସ୍ୟା ହେଲା ଉକ୍ତ ଗ୍ରାମରେ ଥିବା ସ୍କୁଲ ମଧ୍ୟରେ ପାଣିର ସମସ୍ୟା, ପାନୀୟ ଜଳର ସମସ୍ୟା, ଯେଉଁ ସମସ୍ୟାଟା କି ପିଲାମାନଙ୍କର ପ୍ରତି ବହୁତ ବାଧାବିଘ୍ନ ହେଉଛି। ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ପ୍ରତି ମଧ୍ୟ ଅସୁବିଧା ହେଉଛି। ସ୍କୁଲ ପରିସରରେ କୌଣସି ପାନୀୟ ଜଳର ସୁବିଧା ନାହିଁ। ଆଜକୁ 24-25 ବର୍ଷ ହେଲା ରୋଷେଇ ଯେଉଁ କରୁଥିବା ଆମର ପୂଜାରୀ, ସେ ମଧ୍ୟ ବାହାରୁ ପାଣି ଆଣି ରୋଷେଇ କରୁଛନ୍ତି, ଯେଉଁ ପାଣି କି ଦୂଷିତ, ଏବଂ ଆଗାମୀ ଦିନରେ ଏଇ ଦୂଷିତ ପାଣିର ଖାଦ୍ୟ ଖାଇ ପିଲାମାନେ ରୋଗଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଆସି ଏହି ସମସ୍ୟାକୁ ନେଇ ଆମେ ଆସିଛୁ ହାଣ୍ଡିଫୁଟା ଗ୍ରାମରେ ଥିବା ସ୍କୁଲକୁ। ତ ଆସନ୍ତୁ, ସମସ୍ୟା କ'ଣ ରହିଛି ସ୍କୁଲରେ ସିଧାସଳଖ ପଚାରି ବୁଝିବା ଆମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏବଂ ରୋଷେଇ କରୁଥିବା ପୂଜାରୀଙ୍କୁ।
ପରିଚୟଟା?
ମୁଁ ସନ୍ତୋଷ କୁମାର ନାୟକ, ପ୍ରଧାନ ଶିକ୍ଷକ, ହାଣ୍ଡିଫୁଟା ପ୍ରାଥମିକ ବିଦ୍ୟାଳୟ।
ଆପଣଙ୍କର ବିଦ୍ୟାଳୟରେ କ'ଣ ସବୁ ଅସୁବିଧା ଅଛି ବୋଲି ଆପଣ ମନେ କରୁଛନ୍ତି?
ମୋ ବିଦ୍ୟାଳୟରେ ତ ଦେଖୁଛନ୍ତି, ସେମିତି କିଛି ଅସୁବିଧା ନାହିଁ।
ଗ୍ରାମବାସୀ କିନ୍ତୁ ଅଭିଯୋଗ ଆଣିଛନ୍ତି ପାନୀୟ ଜଳ ପାଇଁ ଗୋଟେ ସମସ୍ୟା ରହିଛି, କ'ଣ କହିବେ ଏ ବାବଦକୁ?
ହଁ, ସେଇଟା ସତ କଥା। ଆମେ ବାହାରୁ ପାନୀୟ ଜଳକୁ ସଂଗ୍ରହ କରିକି ଟ୍ୟୁବୱେଲରୁ ଆମେ ଏଠି ଫିଲ୍ଟର ଦ୍ୱାରା ତାକୁ ଫିଲ୍ଟରିଂ କରିକି ପିଲାଙ୍କୁ ପିଇବାକୁ ଦେଉଛୁ। ସିଏ ଗୋଟେ ବଡ଼ ସମସ୍ୟା, ପିଲାମାନେ ବୋହି ଆଣିକି ପାଣି ଢାଳିବା। ତା ସହିତ ମୋର ଯେଉଁ ଔଷଧୀୟ ଗଛ ଗୁଡ଼ିକ ସବୁ ଲାଗିଛି, ଆଉ ଅନ୍ୟାନ୍ୟ ଫୁଲ ଗଛ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ସବୁ ଗଛ ଲାଗିଛି, ତାକୁ ବଞ୍ଚେଇ ରଖିବା ସବୁଠୁ କଷ୍ଟକର। ପିଲାମାନଙ୍କ ଦ୍ୱାରା ପାଣି ବୁହା କରେଇ ସେଠି ଢାଳିବା ସିଏ ଗୋଟେ ବଡ଼ ସମସ୍ୟା। ମୁଁ ଏ ବିଷୟରେ ଅନେକ ବାର ଦୃଷ୍ଟି ଆକର୍ଷଣ କରିଛି, ବିଭିନ୍ନ ରିପୋର୍ଟ ସବୁ ଦେଇଛି।
କାହାକୁ ଦେଇଥିଲେ?
ତ ଗଭର୍ଣ୍ଣମେଣ୍ଟକୁ ବର୍ଷକୁ ଗୋଟେ ରିପୋର୍ଟ ଆସେ, ସେ ରିପୋର୍ଟରେ ମୁଁ ଲେଖିକି ଦେଇଛି, ଜଣେଇଛି ଏବଂ CRCC ମାନଙ୍କୁ ସବୁବେଳେ ତାଙ୍କୁ ଏର କହିଛି। ତ ଏଇଥର ଆମର ଗତ 2 ବର୍ଷ ଆଗରୁ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଗୁରୁବାବୁ ଥିଲେ, ତାଙ୍କୁ ମୁଁ ଦେଲା ପରେ, ଲିଖିତ ଜଣେଇଲା ପରେ ସିଏ ମୋ ସ୍କୁଲ ପରିଦର୍ଶନ କରି ସେ ଗୋଟେ ନଳକୂଅର ବ୍ୟବସ୍ଥା ଗୋଟେ ତାଙ୍କ ଫଣ୍ଡସରୁ କରିଥିଲେ। ତ ସିଏ ଆଜି ପର୍ଯ୍ୟନ୍ତ ସ୍ୟାଙ୍କସନ୍ ହେଇଥିବା ସତ୍ତ୍ୱେ ସିଏ ଆଜି ପର୍ଯ୍ୟନ୍ତ ଏଠି ମୋର ବୋରିଂ ହେଇପାରିଲା ନାହିଁ।
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି ଏଇ କଥା। ତ
ତାପରେ ଆପଣ କାହାକୁ ଜଣେଇଲେ?
ୟା ପରେ ମୁଁ ସେଇ RWSS ଯେଉଁ ଜେଇ ଅଛନ୍ତି, ସମ୍ ସାହୁ ବୋଧେ ବ୍ଲକରେ, ତାଙ୍କୁ ମୁଁ ବାଇ ଫୋନ୍ ମୁଁ ତାଙ୍କୁ ଜଣେଇଛି ଏବଂ 2 ଥର 3 ଥର ଯାଇଥିଲି ସେଠି, ତାଙ୍କୁ ଦେଖା ନ ପାଇଲା ପରେ ଦିନେ ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣେଇଲା ପରେ ସିଏ କହିଥିଲେ ଯେ ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ବୋରିଂ ହେବ।
ଏ ମାସ ତ ସାର୍ ଶେଷ ହେଇ ଆସିଲାଣି, ଆଜି ଆପଣଙ୍କର 29 ତାରିଖ ହେଲାଣି।
ହଁ,
ହେଇନାହିଁ ଏବେ ପର୍ଯ୍ୟନ୍ତ ଆପଣଙ୍କର?
ହେଇନାହିଁ। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ, ବହୁତ ମାନେ ପଶ୍ଚାତାପର ବିଷୟ। କାରଣ ମୁଁ ବାରମ୍ବାର ଏସବୁ କଥାକୁ ଅତି ଯତ୍ନର ସହିତ ମୁଁ ଦୃଷ୍ଟି ଆକର୍ଷଣ କରିବା ପରେ ତା ପାଇଁ ମୁଁ ସମୟ ନଷ୍ଟ କରିକି ଅନେକ ଥର ଯାଇ ଇଏ କରି ସବୁ କରିବା ପରେ ବି ମୋର କାମ ହେଇପାରୁନି। ଇଏ ବହୁତ ପରିତାପର ବିଷୟ। କେଉଁଠି କେଉଁଠି ରହିଛି, କ'ଣ ହେଇଛି, କ'ଣ ଅସୁବିଧା, ସେ କଥା ଆପଣମାନେ ଟିକେ ସହଯୋଗ କଲେ ହୁଏତ ଇଏ କାମ ସୁରୁଖୁରୁରେ ହେଇପାରନ୍ତା।
ଆପଣ ଆମ ମାଧ୍ୟମରେ ସରକାରଙ୍କୁ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି?
ମୁଁ ଜଣେଇବାକୁ ଚାହୁଁଛି ଯେ ଅତି ଶୀଘ୍ର ଏଇ ତ ଖରାଦିନ ଆସିଯିବ ଶୀତ ଦିନ ପରେ, ତେଣୁ ଏ ଗଛ ଗୁଡ଼ାକୁ ବଞ୍ଚେଇବା କେମିତି, ମୋର ସେଇଟା ଗୋଟେ ବଡ଼ ସମସ୍ୟା ଏବଂ ଚିନ୍ତାଜନକ। ତେଣୁ ଏଇଟା ଯଥାଶୀଘ୍ର ନଳକୂଅଟେ ଗୋଟେ ଏଠି ମୋର ବାଉଣ୍ଡ୍ରି ଭିତରେ ବସିଗଲେ ମୁଁ ତାକୁ ହୁଏତ କୌଣସି ଗ୍ରାଣ୍ଟରୁ ମଟର ଫଟର ବସେଇକି ମୁଁ ତା ପାଣିର ବ୍ୟବସ୍ଥା ସବୁ ଯେମିତି ସପ୍ଲାଏ ହେଇପାରିବ, ମାନେ ମଟର ଦ୍ୱାରା ଇଲେକ୍ଟ୍ରିଫିକେସନ୍ ଅଛି ମୋ ସ୍କୁଲରେ, ମୁଁ ଏଇ ଚେଷ୍ଟାରେ ରହିଛି।
ଦୁଲାରୀ ମାର୍ଦି।
ଦୁଲାରୀ ମାର୍ଦି।
ହୁଁ।
ତମେ ଏଠି ସ୍କୁଲରେ କଣ କର?
ହଁ, ରୋଷେଇ କରିଛି।
ରୋଷେଇ କର?
ହଁ।
ଆଚ୍ଛା, ଏଠି କଣ କି ଅସୁବିଧା ହଉଛି ତମର?
ମାନେ ନଳକୂଅରେ ମାନେ କାଦୁଅ ବାହାରୁଛନ୍ ଆଉ ମୁଁ ଏକଲା ରୋଷେଇ କରୁଛନ୍ ମାନେ।
ନଳକୂଅଟା ଯେ ସ୍କୁଲ ଭିତରେ ଅଛି?
ନା, ବାହାରେ ଅଛି।
ବାହାରୁ ଆଣୁଛ?
ହୁଁ, ବାହାରେ।
ପାଣିଟା ବି କାଦୁଅ ଅଛି?
ହୁଁ, କାଦୁଅ ଅଛି ଆର୍ ଛୁଆମାନେ ବି ବେଶୀ ଅଛନ୍, ମାନେ ଏକଲା ରୋଷେଇ କରୁଛନ୍ ସେଥିପାଇଁ।
କେମିତି ଆଣ ତୁମେ ପାଣି?
ପାଣି ମାନେ ନଳକୂଅରେ ଆଣୁକରି, ମାନେ ଘୋଘରାରେ ଆଣୁଛନ୍।
ବୋହିକି ନେଇକି ଆସ?
ହଁ, ବୋହି କରି, ହଁ।
କେତେ ଦିନ ହେଲା ତୁମେ କାମ କରୁଛ ଏଠି?
ହେଲାନି 25 ବର୍ଷ ତ ହେଲା।
25 ବର୍ଷ?
ହୁଁ।
25 ବର୍ଷ ହେଲା ଏମିତି ପାଣି ବହୁତ ବାହାରୁଛି?
ହଁ। ଏମିତି।
ସାର୍ଙ୍କୁ ଜଣେଇଥିଲ, ସ୍କୁଲ ସାର୍ଙ୍କୁ?
ଆଉ କେତେ ଥର ମାନେ ଜଣେଇଥିଲି, ହଉନାହିଁ।
କି କହିଲେ ସାର୍?
ସାର୍ କହୁଛନ୍ତି, ମାନେ କହିବା ତ କହୁଛନ୍, ହେଲେ ବି ତ ନାଇଁ ହଉଛନ୍ତି।
କହୁଛନ୍ତି ଯେ ହେଇଯିବ ବୋଲି?
ହଇ।
ଯେ ହେଲେ ବି ହେଇପାରୁନି?
ନାଇଁ।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।